ତ କେମିତି ଅଛ ସାଙ୍ଗମାନେ? ଆଜି ଏକ ନୂଆ ଅପଡ଼େଟ୍ ଆସିଯାଇଛି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଏମ୍ କିଷାନ ଯୋଜନା ବିଷୟରେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଓକେ, ତ ଆଜିର ଟପିକ୍ରେ ଆମେ ଜାଣିବା କି ପିଏମ୍ କିଷାନ ଯୋଜନାରେ ପୁଣି ମିଳିବାକୁ ଯାଉଛି 2,000 ଟଙ୍କା ପର୍ଯ୍ୟନ୍ତ। ଓକେ, ତ ଏଇ ଭିଡ଼ିଓ ଦେଖନ୍ତୁ କିପରି ଆବେଦନ କରିବେ 2,000 ଟଙ୍କା ପାଇବା ପାଇଁ, କ'ଣ କଲେ ଆସୁଛି 2,000 ଟଙ୍କା, କ'ଣ ଦେବାକୁ, କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ ହେଲେ ଆସିବ 2,000। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ସବସ୍କ୍ରାଇବ୍, ସରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ଗୁଡ଼ାକ ଦେଖିବା ପାଇଁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 2024ରେ କୃଷକମାନଙ୍କ ପାଇଁ ପିଏମ୍ କିଷାନ 16ତମ କିସ୍ତି ମୁକ୍ତ କରିବାକୁ ଯାଉଛନ୍ତି। ଆପଣ ସଚେତନ ହେବା ଉଚିତ ଯେ ପିଏମ୍ କିଷାନ ସମାନ ସରି ସରି ସାମନ ନିଧି ଯୋଜନା ଚାଲିଛି, ଯେଉଁଥିରେ କ୍ଷୁଦ୍ର କୃଷକମାନେ ବର୍ଷରେ 6,000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। 2,000ର ତିନୋଟି କିସ୍ତି କୃଷକମାନଙ୍କୁ ସେମାନଙ୍କର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟର ପରିଚାଳନା ପାଇଁ ଦିଆଯାଇଥିଲା। ଏହା ଜାନୁଆରୀ 2024 ପାଇଁ କୃଷକମାନେ ସେମାନଙ୍କର 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ଫେବୃଆରୀ 2024ରେ ଆସିବ। ସେମାନେ ସେମାନଙ୍କର ହିତାଧିକାରୀ ତାଲିକା ସ୍ଥିତ ଏବଂ କିସ୍ତି ସ୍ଥିତ ଯାଞ୍ଚ କରିବାକୁ ଚାହୁଁଛନ୍ତି। ଫେବୃଆରୀ 2024ରେ କୃଷକମାନଙ୍କ ପାଇଁ କିସ୍ତି ରାଶି ମୁକ୍ତ ହେବ। ତେଣୁ ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାରେ ନାମ ଲେଖାଇଛନ୍ତି ଏବଂ ଆପଣଙ୍କର 16ତମ କିସ୍ତି ପାଇଁ ଅପେକ୍ଷା କରନ୍ତି, ତେବେ ଆପଣ ଆପଣଙ୍କର ହିତାଧିକାରୀ ତାଲିକା ଏବଂ ସ୍ଥିତିକୁ ଅନଲାଇନରେ ଯେଉଁ ଏଇ ନୀଲିଆ ବା ନୀଳ କଲର୍ର ଗୋଟେ ଲିଙ୍କ ଦେଖୁଛ, ତୁମେ ଏ ଲିଙ୍କରେ ଯାଞ୍ଚ କରିପାରିବ। ଠିକ୍ ଅଛି, ତାପରେ ଦେଖ, ଏବେ ଦେଖ ପ୍ରଧାନମନ୍ତ୍ରୀ ନିଧି ଯୋଜନା ବିଷୟରେ। ଓକେ, ତ ଦେଖ, ଯୋଗ୍ୟମାନେ କୃଷକମାନେ ହେଲେ ଏହି ଯୋଜନାରେ ଲାଭ ପରିମାଣ ଅଛି 6,000 ଟଙ୍କା, 16ତମ କିସ୍ତି ଫେବୃଆରୀ 2024। ତାପରେ ଅନଲାଇନ୍ ପୋର୍ଟାଲ୍ ହେଉଛି, ଦେଖିନିଅ ତୁମେ। ଓକେ, ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏହାର କୃଷି କ୍ଷେତ୍ରରେ ତଥା କୃଷକଙ୍କ କଲ୍ୟାଣ ଦିଗରେ ଭାରତ ସରକାରଙ୍କ ସହାୟତାରେ ଏକ ବଡ଼ ପଦକ୍ଷେପକୁ ପ୍ରତିନିଧିତ୍ୱ କରୁଛି। କୃଷକମାନଙ୍କୁ ଏକାଥରକେ ଆର୍ଥିକ ସହାୟତା ଯୋଗାଇ ଏହି ଯୋଜନା ଗ୍ରାମୀଣ ନେଟୱାର୍କ, ବିଶେଷ କରି କ୍ଷୁଦ୍ର ଓ ସୀମାନ୍ତ ଜମିଦାରଙ୍କ ସମ୍ମୁଖୀନ ହୋଇଥିବା କିଛି ଆର୍ଥିକ ଭାରରୁ ମୁକ୍ତି ପାଇବାକୁ ଚେଷ୍ଟା କରୁଛି। ଏହା ଆଶ୍ଚର୍ଯ୍ୟଜନକ ପ୍ରଭାବ ପ୍ରଦର୍ଶନ କରିଥିବା ବେଳେ ଏହାର ପ୍ରଭାବକୁ ପାଇବା ପାଇଁ ପରିଚୟର ଉନ୍ନତି ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀ ନିକଟରେ ପହଞ୍ଚିବା ପାଇଁ ଅଣଷ୍ଟ ପ୍ରୟାସ ଜରୁରୀ। ଓକେ, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଯଦି ତୁମେ ଆଗକୁ ପିଏମ୍ କିଷାନ ବିଷୟରେ ଜାଣିବାକୁ ଚାହୁଁଛ, ତ ତୁମେ ନିଶ୍ଚୟ କମେଣ୍ଟ କର ବା ଲାଇକ୍ କର ଓ ସବସ୍କ୍ରାଇବ୍ କର। ଯଦି ଜାଣିବା ପାଇଁ ଚାହୁଁଛ ତ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି ପିଏମ୍ କିଷାନ 16ତମ ହିତାଧିକାରୀ ତାଲିକା 2024। ଓକେ, ଧନ୍ୟବାଦ।